ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ହରିପୁର ଗ୍ରାମ ପଞ୍ଚାୟତରେ ଦାୟିତ୍ୱ ଗ୍ରହଣ କଲେ ନବନିର୍ବାଚିତ ସରପଞ୍ଚ ଜିତେନ୍ଦ୍ର କୁମାର ଖଟୁଆ, ସମିତି ସଭ୍ୟ ପ୍ରତାପ କୁମାର ମହାପାତ୍ର। ପଞ୍ଚାୟତ କାର୍ଯ୍ୟାଳୟରେ ପୂଜାର୍ଚ୍ଚନା କରିବା ପରେ ଦୁହେଁ ଦାୟିତ୍ୱ ଗ୍ରହଣ କରିଥିଲେ। ହରିପୁରର ଯୁବ ସମାଜସେବୀ ସୁଭାଷ ନାୟକ ଏବଂ ଲଡ଼ୁକିଶୋର ପଣ୍ଡାଙ୍କ ସମେତ ପଞ୍ଚାୟତବାସୀ ନୂତନ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ସ୍ୱାଗତ କରିଥିଲେ।
ଆଜ୍ଞା ନମସ୍କାର, ହରିପୁର ପଞ୍ଚାୟତର ସରପଞ୍ଚ।
କ'ଣ କହିବେ ସାର୍, ଆପଣ ଆଜି ତ ଦାୟିତ୍ୱ ନେଉଛନ୍ତି, ତ କେମିତି ଦେଖୁଛନ୍ତି?
ବହୁତ ଖୁସି ଲାଗୁଛି ଆଉ ବହୁତ ଆଶା ବି ହେଲେ ଅଛି ଲୋକମାନଙ୍କର ସେବା କରିବାକୁ। ଆଉ ଲୋକମାନେ ଯେଉଁ ଭଲ ପାଇବା ଦେଇଛନ୍ତି, ଏଇ ଭଲ ପାଇବା କେମିତି ବଜାୟ ରଖିବି ସେ ମୁଁ ବହୁତ ଚେଷ୍ଟା କରୁଛି।
ସେଟା ଆଗାମୀ ଯେଉଁ 5 ବର୍ଷ ଆପଣ ସରପଞ୍ଚ ରୂପେ ନିର୍ବାଚିତ ହେଲେ, ଆପଣ କ'ଣ ରଖିଛନ୍ତି, ଆଶା ଅଭିଳାଷ ଅଛି ଏ ପଞ୍ଚାୟତ ପାଇଁ?
ବହୁତ କିଛି ଆଶା ଅଭିଳାଷ ଅଛି, ବହୁତ ଲୋକମାନଙ୍କର ସେବା କରିବା ମନୋବୃତ୍ତି ଅଛି।
କ'ଣ ସେବା କରିବେ ଆପଣ?
ସବୁ କିଛି ସେବା କରିବାକୁ ପଡ଼ିବ। ଆଉ
ତ ଆପଣଙ୍କ ପଞ୍ଚାୟତର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମୁଦ୍ଦା କ'ଣ ରହିଛି, ମାନେ କ'ଣ ସମସ୍ୟା ରହିଛି?
ବହୁତ ସମସ୍ୟା ଅଛି, ବର୍ତ୍ତମାନ ତ ସେଇ କଥା କହିହେବନି, ଯେତେବେଳେ କରାହେବ ସେତେବେଳେ ହିଁ ଆପଣଙ୍କୁ କହିବି। ଆଉ
ଆପଣ ପଞ୍ଚାୟତର ପାଣି ସମସ୍ୟା ବେଶୀ ଅଛି, ଆପଣ ଏଥିପ୍ରତି କ'ଣ କହିବେ?
ନିଶ୍ଚିତ ଭାବେ ପାଣି ସମସ୍ୟାକୁ ଦୂରୀକରଣ କରିବାକୁ ମୁଁ ବହୁତ ଚେଷ୍ଟା କରିବି।
ପଞ୍ଚାୟତବାସୀ ଆପଣ କ'ଣ କହିବେ ଏଥିପ୍ରତି?
ପଞ୍ଚାୟତବାସୀଙ୍କୁ ମୁଁ ଅନୁରୋଧ କରୁଛି, ମୋତେ ଆଶୀର୍ବାଦ ଦିଅନ୍ତୁ, ଏ 5 ବର୍ଷ କେମିତି ଶୃଙ୍ଖଳା ଭାବରେ ମୁଁ ସେବା କରିବି।
ପଞ୍ଚାୟତବାସୀ କ'ଣ ଲାଷ୍ଟ ପେମେଣ୍ଟ କହିବେ, କ'ଣ ସେବା ରଖିବେ?
ଆଉ କ'ଣ ସେବା ରଖିବି?
ପ୍ରତାପ କୁମାର ମହାପାତ୍ର, ହରିପୁର ପଞ୍ଚାୟତର ସମିତି ସଭ୍ୟ।
କ'ଣ କହିବେ ସାର୍, ଆଜି ଆପଣ ଦାୟିତ୍ୱ ନେଉଛନ୍ତି ହରିପୁର ପଞ୍ଚାୟତରେ, ତ କେମିତି ଦେଖୁଛନ୍ତି?
ହରିପୁର ପଞ୍ଚାୟତବାସୀ ମୋତେ ଯେତିକି ଭରସା, ଆଶା ଭରସା ଯେତିକି ଦେଇଥିଲେ, ମୋ ଭଲ ପାଇବାକୁ ନେଇକି ମୋତେ ନୂଆ ପ୍ରାର୍ଥୀ ଦେଖିକି ବିଜୟୀ କରିଥିଲେ। ତ ଲୋକଙ୍କର ପ୍ରତି ମୁହୂର୍ତ୍ତରେ, ପ୍ରତି କଥାରେ, ପ୍ରତି ସେବା କରିବା ପାଇଁ ମୁଁ ଚେଷ୍ଟା ଜାରି ରଖିଛି।
ଆପଣ ଦେଖିବାକୁ ଗଲେ ପଞ୍ଚାୟତ ସମସ୍ୟା ବେଶୀ ଅଛି, ପାଣି ସମସ୍ୟା, ଡ୍ରେନ୍ ସମସ୍ୟା, କ'ଣ ଏଥିପ୍ରତି କହିବେ?
ବର୍ତ୍ତମାନ ତ ମୁଁ ନୂଆ ଚେହେରା, ଆଗରୁ କ'ଣ ହେଇଛି କ'ଣ ନାହିଁ। ବର୍ତ୍ତମାନ ମୋତେ ମୋ ପଞ୍ଚାୟତବାସୀ ଜୟଯୁକ୍ତ କରିଛନ୍ତି ବିପୁଳ ଭୋଟରେ, ତ ତାକୁ ନେଇକି ମୁଁ ପ୍ରତି ଦେଖୁଥିଲି ପଞ୍ଚାୟତ ପ୍ରତି ଗାଁରେ ବି ପାଣିର ଅବ୍ୟବସ୍ଥା ଅଛି। ତାକୁ ନେଇକି ମୁଁ ବର୍ତ୍ତମାନ ଯାହା ବି ହେବ, ମୁଁ ବ୍ଲକ ସ୍ତରରେ ହେଉ କି ଆମର ଜିଲ୍ଲା ସ୍ତରରେ ହେଉ, ମୁଁ ତାକୁ ଲୋକଙ୍କ ମତାମତ ନେଇକି ମୁଁ ଅନୁରୂପ ଭାବେ।
ଆଗାମୀ ଅଧ୍ୟାୟରେ ଆସୁଛି ଖରା ସମସ୍ୟା ଆସୁଛି, ଏଥିପ୍ରତି ମାନେ ପଞ୍ଚାୟତବାସୀ ବେଶୀ ହଇରାଣ ହେବେ, ଆପଣ କ'ଣ ଏଥିପ୍ରତି?
ନାଇଁ, ନିହାତି ସେ ଆପଣ କହିବାଟା ଠିକ୍। ମୁଁ ତ ଯେହେତୁ ନୂଆ ପ୍ରାର୍ଥୀ, ନୂଆ ଆସିଲି, ବର୍ତ୍ତମାନ ନିର୍ବାଚିତ ହେବାର 10ରୁ 15 ଦିନ ହେଇଛି। ମୁଁ ପ୍ରତି ଗାଁକୁ ବି ଯାଉଥିଲି, ପାଣିର ଅବ୍ୟବସ୍ଥା ହେଇଛି, କେଉଁଠି ବି ନଳକୂପ କ'ଣ ହେଇଛି ତାକୁ ବି କମ୍ପ୍ଲେନ୍ ଦେଇଛି, କେତେଟା ନଳକୂପ ବି ସଜ ହେଲାଣି, ପାଣି ସପ୍ଲାଇ ଯାହା ବି ରହିଛି, ୱାଟର ସପ୍ଲାଇ, ତାକୁ ନେଇ ମୁଁ ବ୍ଲକ ସ୍ତରରେ ଅଭିଯୋଗ କରିବି।
ପଞ୍ଚାୟତବାସୀ କ'ଣ କହିବେ ଏଥିପ୍ରତି?
ପଞ୍ଚାୟତବାସୀଙ୍କର ଅଭିଯୋଗ ରହିଛି ଯେଉଁ
ପଞ୍ଚାୟତବାସୀ କ'ଣ କହିବେ ଏଥିପ୍ରତି?
ପଞ୍ଚାୟତବାସୀଙ୍କ ଯାହା ବି ଅଭିଯୋଗ ରହିଛି ପଞ୍ଚାୟତବାସୀଙ୍କର, ତାକୁ
ଯାହା କ'ଣ ସାର୍, ଆପଣ ଶିକ୍ଷା ଉପରେ କ'ଣ କହିବେ? ଶିକ୍ଷା ଉପରେ କ'ଣ କହିବେ? ତ ନିଶ୍ଚିତ ଭାବରେ ଏମିତି ଆପଣଙ୍କ ପଞ୍ଚାୟତରେ ଅଛି, ତ ସ୍କୁଲରେ ଠିକ୍ସେ ଶିକ୍ଷାର ବିକାଶ ହେଇପାରୁନି କି ଟିଚର ନାହାନ୍ତି, କ'ଣ କହିବେ ସେ?
ସ୍କୁଲର ଯେଉଁ ଅବ୍ୟବସ୍ଥା ରହିଛି, ଟିଚର ନାହାନ୍ତି କି ଆମର ଶିକ୍ଷାର ମାନ କମି କମି ଯାଉଛି, ତ ସ୍କୁଲରେ ଷ୍ଟୁଡ଼େଣ୍ଟ ବି କମିଛନ୍ତି କି କ'ଣ ହେଇଛି, ତ ସେ ଜିନିଷର ମୁଁ ବି ଅନୁରୂପ ଭାବେ ଯାଇକି ଗୋଟେ ପରିଦର୍ଶନ ବି ଚାଲିଛି। ତ ସେ ବ୍ୟବସ୍ଥାକୁ ନେଇକି ଆମେ ଅଭିଯୋଗ ବି ଶିକ୍ଷା ମିନିଷ୍ଟରଙ୍କ ପାଖରେ ତାଙ୍କୁ ଆମେ ନେଇକି ଅଭିଯୋଗ ଚାଲିଛି।
ସାର୍, ଆଉ ଗୋଟେ କଥା ଆପଣଙ୍କୁ ପଚାରିବି, ଶେଷ ପ୍ରଶ୍ନ ଆମର। ଆପଣଙ୍କର ଏଗନେଷ୍ଟରେ ଯେଉଁ ପ୍ରାର୍ଥୀ ଛିଡ଼ା ହେଇଥିଲେ ସେ ବହୁତ ପାୱାରଫୁଲ୍ ଲୋକ ଥିଲେ, ଆପଣ ଏମିତି କେଉଁ ରଣନୀତି ଆପଣ ନେଲେ ଯେ ଯେଉଁଟାକି ଆପଣ ତାଙ୍କୁ ପରାସ୍ତ କରିପାରିଲେ ଇଲେକ୍ସନରେ?
ଦେଖନ୍ତୁ, ଜନସାଧାରଣଙ୍କର ଯଦି ଭଲ ପାଇବା ଅଛି, ଆଶୀର୍ବାଦ ଅଛି, ତାଠୁ ଆଉ କିଛି ବି ନାହିଁ। ତ ସେଇ ଜନ ଯେଉଁ ମୋତେ ପଞ୍ଚାୟତବାସୀ ମୋତେ ଯେତିକି ଭଲ ପାଇବା, ଯେତିକି ଆଶୀର୍ବାଦ ଦେଇଛନ୍ତି, ତା ବଳରେ ମୁଁ ଆଜି ଜୟଯୁକ୍ତ ହେଇଛି।
ଧନ୍ୟବାଦ।
ନୟାଗଡ଼ରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।